ଶ୍ରମିକଙ୍କ ମୃତଦେହକୁ ଗାଏବ କରିଦେଲା ଜେଏମ୍ ବକ୍ସି କମ୍ପାନୀ। ପାରାଦୀପର 5 ନମ୍ବର ଫାଟକରେ ଥିବା ଜେଏମ୍ ବକ୍ସି କମ୍ପାନୀରେ କାର୍ଯ୍ୟ କରିବା ସମୟରେ ଧନୁବେଲାରୀ ଗ୍ରାମର ଅପର୍ଣ୍ଣା ସ୍ୱାଇଁଙ୍କ ପୁଅ ଭୋଳାନାଥ ସ୍ୱାଇଁ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ କମ୍ପାନୀ ତାଙ୍କ ପରିବାର ଲୋକଙ୍କୁ ଖବର ନ ଦେଇ ଲୁକାୟିତ ଭାବେ ମର ଶରୀରକୁ କମ୍ପାନୀ ମଧ୍ୟରୁ ନେଇଯାଇଥିଲେ, ଯାହାଫଳରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ମର ଶରୀର ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଏଠି ଆସି ନ ପହଞ୍ଚିଛି, ଆମେ କୌଣସି କଥା ଆଲୋଚନା କରିବୁ ନାହିଁ, ନା କାହାକୁ ଖରାପ ବ୍ୟବହାର କରିବୁନୁ, ନା କିଛି କଳି ଝଗଡ଼ା କରିବୁନି। ଆମର ମେନ୍ ଜିନିଷ ଏଠି ଲାଶ ଆସି ପହଞ୍ଚୁ, କାହିଁକିନା ଲାଶ ଆମକୁ କହୁଛନ୍ତି 18 ବାଙ୍କିରେ ଅଛି, ଆମେ 18 ବାଙ୍କିରେ ଦେଖିଲୁ ନାହିଁ। ସେ କହୁଛନ୍ତି କୁଜଙ୍ଗ ଯାଇଛି, କିଏ କହୁଛି ଭୂତୁମୁଣ୍ଡେଇ ଯାଇଛି। ଆମେ ଯେଉଁ ପର୍ଯ୍ୟନ୍ତ ଲାଶ ଦେଖିନୁ କେଉଁଠି ଅଛି, ଆମେ କେତେ ତା ପାଇଁ ମନ୍ତବ୍ୟ ଦେଇପାରିବୁନୁ, କାହିଁକିନା ଯେପର୍ଯ୍ୟନ୍ତ ଆମ ଲାଶ ଏଠି ନ ପହଞ୍ଚି, ଆମ ପିଲା ବି କିଏ ମାଡ଼ପିଟି କରୁନାହାନ୍ତି, କଳି ଝଗଡ଼ା କରୁନାହାନ୍ତି। ଯେହେତୁ ଗୋଟେ ଲୋକ ମରିଛି, ତା ଆଗରେ ଠିଆ ହେଇଛନ୍ତି ଧାରଣା ନେଇ, କେହି ଅଳିଅ କରୁନାହାନ୍ତି ନା କଳି ଝଗଡ଼ା କରୁନାହାନ୍ତି। ଜଣେ ମରିଛି ମାନେ 5 ଜଣ କିଏ ରାଗି ଯାଉଛି, କିଏ ଶାନ୍ତ ହେଇଯାଉଛି, ଏମିତି ତ ନିଶ୍ଚିନ୍ତ ହେବ। ଘରେ 5 ଜଣ ପରିବାର ମାନେ ଜଣେ ରାଗି ଅଛି, ଜଣେ ଶାନ୍ତ ଅଛି, ତା ଭିତରେ ତା ମାନେ ନୁହଁ ଯେ ସମସ୍ତେ 5 ଜଣ ସମାନ ହେବେ, ଏଇଟା ଠିକ୍ ନୁହଁ। କିଏ ଗୋଟେ ପଦେ କହିଦେଉଛି, ଜଣେ ମରିଛି ମାନେ ସେ ଟାଇମ୍ରେ କିଏ କ'ଣ କହିଦେଲା ସେ କଥା ଧରାଯାଏନି। ଏ ଜିନିଷ ହେଉଛି ସେଇଆ, ତା ଡିପାର୍ଟମେଣ୍ଟ ପିଲା, ତା ସାଙ୍ଗସାଥି, ଯଦି ତା ସାଙ୍ଗ କିଏ ମରିଯାଇଛି, ତା ସାଙ୍ଗ କିଏ ଗୋଟେ ଶୋଧିଦେଲା, କିଏ କ'ଣ କହିଦେଲା, ସେଥିରେ ଆମେ ସେଇଟାକୁ ଧରିପାରିବୁନୁ, କାହିଁକିନା ତାର ନିଶ୍ଚିନ୍ତ ଅନ୍ତରର ସାଙ୍ଗ ହେଇଥିବ, ସିଏ ରାଗିକିରି ଶୋଧି ଦେଇଛି।
ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।